ସର୍ବଂ ପାପ ହର ହରି ସର୍ବକ୍ଲେଶ ହର ହରି ସର୍ବ ଦୁଃଖ ହର ହରି। ବଟୁ ଇତି ମନ୍ତ୍ରସ୍ୟ ବ୍ରହ୍ମା ଋଷିଦେବ ଗାୟତ୍ରୀ ଛନ୍ଦ ବଟୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଯଜମାନସ୍ୟ ଗୋତ୍ର ଅଥସ୍ୟ ଗୋତ୍ର ନ ସୁମତ ସମାନ ଆପଣ ନା ଭଞ୍ଜ ଋଣାନ୍ତୁ ଜୟନ୍ତୁ ଦେବା ମଦନ୍ତୁ ଦେନଃ। ଓಂ ପ୍ରତୀनं ଦୀକ୍ଷାମାପ୍ନୋତି ଦୀକ୍ଷାମାପ୍ନୋତି ଦକ୍ଷିଣାଂ ସଧମାପ୍ନୋତି ସଧୟା ସତ୍ୟମାପ୍ୟତେ ଜନଧାତା ବଳିବদ্ধ ଦାନବେନ୍ଦ୍ରଂ ମହାବଳତନତ୍ୱାହା ମନୋବନ୍ଧାମି ରକ୍ଷା ମାଚଳଂ ମାଚଳ। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ।
ପାଲା।
ଇଏ ହଉଛି ଠିଆ ପାଲା।
ବାସ୍, କାହିଁକି ହଉଛି ପାଲା?
କାହିଁକି ପାଲା ହଉଛି? ସତ୍ୟ ନାରାୟଣଙ୍କ ଷୋଳ ପାଲା ହଉଛି। ପ୍ରଭୁଙ୍କ ଯଜମାନଙ୍କର ମାନସିକ ଅଛି, ଆସ୍ଥାନ ପାଲା ହବ। ରମା ଗୋସାଇଁ ମଧ୍ୟ ଅଛି, ପଞ୍ଚଦେବଙ୍କୁ ଆବାହନ କରିଛନ୍ତି। ତାପରେ ସତ୍ୟନାରାୟଣଙ୍କ ଠିଆ ପାଲା ନାଇଁ?
ହବ।
ତେଣୁ ମଉସା, ଇଏ ପାଲା ହଉଛି ଦୁଇଟି ଅକ୍ଷର।
କଣ?
ପାଉଲା।
କାହିଁକି?
ଇଏ ଦୁଇଟି ଅକ୍ଷର ହଉଛି ପାଲା ଉତ୍ପତ୍ତି। କାହିଁକି ଦୁଇଟି ଅକ୍ଷର ହେଲା? ପା ମାନେ କଣ, ଲା ମାନେ କଣ? ନାଇଁ, ଆମେ ଦେଖିବା ପା ମାନେ କଣ, ଲା ମାନେ କଣ।
କଣ?
ନାଇଁ। ଦେଖିବା ପା ମାନେ କଣ, ଲା ମାନେ କଣ। ପା ଅର୍ଥ ହଉଛି କଣ? ପାପ। ଲା ଅର୍ଥ ହଉଛି ଲାଘବ। ଯାହାକୁ ଶ୍ରବଣ କଲେ ଶରୀର ମଧ୍ୟରେ ପାପ ହୁଏ ଲାଘବ, ତା ମାନେ ହଉଛି ପାଲା। ନାଇଁ? ପା ହଉଛି ପାଣ୍ଡିତ୍ୟ, ଲା ହଉଛି ଲାଳିତ୍ୟ। ଆଉ ହିନ୍ଦୁ ମୁସଲମାନଙ୍କର ସମ୍ମିଶ୍ରଣରେ ପାଲାର ହଉଛି ଉତ୍ପତ୍ତି। ତେଣୁ ସିଏ ତ ପାଲା କହିଲେ ଅନେକ କଥା, ଗାୟକ ବସେ ଆସିବେ, ସେ ଆମର ପାଲା ବିଷୟରେ ବୁଝେଇବେ। ତେଣୁ ବଡ଼ ଭାଇ, ଯେତେବେଳେ ଆମେ ପ୍ରଭୁଙ୍କ ଦରବାର ଉପସ୍ଥିତ ହେଲେ, ସତ୍ୟ ନାରାୟଣଙ୍କ ଦରବାର ଉପସ୍ଥିତ ହେଲେ, ତେଣୁ ପାଲାର ପରମ୍ପରାକୁ ରକ୍ଷା କରି ପାଲାକାର ମାନେ ଗତି କରିବା ଉଚିତ।
ଉଚିତ।
ତେଣୁ ସର୍ବପ୍ରଥମେ ଆମେ ଦେଖିବା ଗୁରୁ।
କୋଉ କଥା? ଗୁରୁ।
ଗୁରୁ କିଏ?
କିଏ?
ଆମେ ସର୍ବ ଦେଖିବା ଗୁରୁ କିଏ।
ଗୋରୁ ତ ଗୁହାଳରେ ବନ୍ଧା ଅଛନ୍ତି ରେ ପୁଅ।
ନାଇଁ।
ଆଉ?
ମଉସା, ତେଣୁ ଗୁରୁ କିଏ? ଆପଣ ଜାଣିଛନ୍ତି ଗୁରୁ କିଏ? ବଡ ଭାଇ କହନ୍ତି, ଯିଏ ଅଣ୍ଡା ଦିଅନ୍ତି ସେ ଗୁରୁ। ଯିଏ ଅଣ୍ଡା ଦିଅନ୍ତି ସେ ଗୁରୁ? ନାଇଁ, ଯିଏ ଧରିଛି ନ ଧରିଛି ଜୀବନରେ, ତା ଜୀବନରେ ମୁକ୍ତି ନାହିଁ। ନାଇଁ, ତେଣୁ ଗୁରୁକୁ ପଦିଏ ଡାକି ଆମ ଗନ୍ତବ୍ୟ ପଥରେ ପଥିକ ପଦୁଟିଏ ଗୁରୁକୁ ଡାକିବା।
ଯିବା। ଡାକ।
ନାଇଁ।
ପୂଜା।
ନୀଳ ବର।
ଆସନ ଅଳଙ୍କୃତ କର।
ସତ୍ୟନାରାୟଣ ନମଃ।
ବଡ଼ ଭାଇ, ତୁମ ଭାଉଜ ସମାନ। ବଡ଼ ଭାଇ, ମୋର ଭାଉଜ ସମାନ। ତୁମେ ଏଇଠି ରାଶି କର।
ସତ୍ୟନାରାୟଣ ବିଷ୍ଣୁ।
ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଏବଂ ଗ୍ରାମଦେବତୀ ମା ଜାଗୁଳାଇ ଦେବୀ ତଥା ପିତୃମାତୃ ଏବଂ ଗୁରୁଦେବଙ୍କ ଉଭୟ ଚରଣ ଅରବିନ୍ଦ ଯୁଗଳେ ଅନନ୍ତ କୋଟି ଭକ୍ତିପୂତ ନମସ୍କାର ପୂର୍ବକ ଶରଣ ପ୍ରାପ୍ତ୍ୟାର୍ଥେ
ସଦା ପସନ୍ଦି ଶ୍ରୀ ସ୍ୱାହା ସତ୍ୟନାରାୟଣ।
ଓଡ଼ିଶାର ଉପସ୍ଥିତ ଅତ୍ର ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ, ଜ୍ଞାନୀ ପୁଙ୍ଗବ ବର୍ଗ, ଉତ୍କଳୀୟ ସାହି ସ୍ନେହଶୀଳା, ଆଶୀର୍ବାଦମୟୀ, କଲ୍ୟାଣମୟୀ, ସ୍ନେହମୟୀ ମୋର ମାର ତଥା ଭଉଣୀମାନେ, ସମବୟସ୍କ ଯୁବ ସମାଜ ସହିତ ଉତ୍କଳ ପ୍ରଦେଶ ଭାରତ ଭୂଖଣ୍ଡର ସର୍ବସ୍ମିନ୍ କାଳେ
ଆଜ୍ଞା, ଏଠି ସବୁ ଥିବେନି ଛୋଟ ଛୋଟ ହଗୁରା ହଗୁରି, ସେଇଥିପାଇଁ ତାକୁ ଟିକେ ଆଶୀର୍ବାଦ।
ସପରିବାରଙ୍କର ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରି ଜଣେ ଦେବତାଙ୍କୁ ଆମେ ଆଶୀର୍ବାଦ ଦେବା ପାଇଁ ଏ ମଞ୍ଚକୁ ଆମନ୍ତ୍ରିତ କରିଛୁ।
ଦେବତା କିଏ?
ଯାହାଙ୍କ ଠାରୁ ଇଏ ସମସ୍ତ ବିଦ୍ୟା, ଯେତେ କଳା ସବୁ ଉତ୍ପନ୍ନ ହେଇଛି,
ଆଜ୍ଞା। ହେଇଛି।
ସେ ସମସ୍ତଙ୍କର ଆଦ୍ୟ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅତ୍ୟୁକ୍ତି ହବନି। ସାର୍, ସିଏ କିଏ?
ନବରସରେ ପାଲା।
ସାର୍, ନବରସ ଭିତରେ ଆଖୁ ରସ ଅଛି ତ?
ଶୃଙ୍ଗାର ହୈମବତୀ ପ୍ରଥୟତି ଧନୁଷା ମାସ୍ୟନ ହାସ୍ୟ। ଶୃଙ୍ଗାର ହୈମବତୀ, ହୈମବତୀ ହଉଛି ପାର୍ବତୀ, ଅପର୍ଣ୍ଣା, ପାର୍ବତୀ, ରୁଦ୍ରାଣୀ, ମୃଢ଼ାଣୀ, ଚଣ୍ଡୀ, ଉମା, ଏ ଆଦି ନାଁ ହଉଛି ମା ପାର୍ବତୀ। ପାର୍ବତୀ ଯାହାଙ୍କର ବାମ ଭାଗରେ ବା ବାମ ଜାନୁ ଉପରେ ସଦା ସର୍ବଦା ବିଦ୍ୟମାନ କରିଛନ୍ତି। ସେ ହଉଛି କି ମୁଦ୍ରା?
କି ମୁଦ୍ରା?
ବା ରସ ହଉଛି ଶୃଙ୍ଗାର ରସ, ଆଦି ରସ। ଶୃଙ୍ଗାର ହୈମବତୀ ପ୍ରଥୟତି ଧନୁଷା, ଧନୁଟାଏ ହାତରେ ଧରିଛନ୍ତି, ସେ ହଉଛି ପିନାକ ଧନୁ, ପାଶୁପତ ଅସ୍ତ୍ର। ପ୍ରଥୟତି ଧନୁଷା, ଧନୁ ଧରୁଥିବାରୁ ସେ ବୀର ରସ ଉତ୍ପନ୍ନ କଲେ। ବୀର ରସ ଆସିଲା। ମାସ୍ୟନ ହାସ୍ୟ, ପ୍ରଥୟତି ଧନୁଷା ବୀର ହାସ୍ୟନ ହାସ୍ୟ। ହାସ୍ୟ ହଉଛି ମୁଖ, ମୁଖରେ ସଦା ସର୍ବଦା ଯାହାଙ୍କର ସ୍ମିତ ହାସ୍ୟ ପ୍ରକାଶମାନ ହୋଇଥାଏ। ଭୂତ ପ୍ରେତ ଆଉ ପିଶାଚ ଯୋଗିନୀ, ଭୂତ ପ୍ରେତ କରନ୍ତି ଯାହା ଭେଳା।
ପଢିଲା। ସେ କୋଉ ଟିଚର ହବ ସାରେ?
ଭୂଗୋଳବିତ୍।
ଲଭ ଟିଚର।
ହେଇ! ଇଏ ସଂସ୍କୃତିର ରକ୍ଷକ ବା ଗଣଶିକ୍ଷକ ବୋଲି କୁହାଯାଏ। ତେଣୁ ବହୁ ପରିଶ୍ରମ କଲେ ସଂସ୍କୃତିକି ଗାଇବା ବା ବଜେଇ ରଖିବା ପାଇଁ ଆମର ପୂର୍ବପୁରୁଷମାନେ ବହୁତ ପରିଶ୍ରମ କଲେ। ଆଜିକାଲି ଯୁଗରେ ଏ ସଂସ୍କୃତି ନାଁରେ ଆଜି ଜନସମାଜରେ ହାସ୍ୟାସ୍ପଦ ସୃଷ୍ଟି କରୁଛନ୍ତି। ସଂସ୍କୃତିକୁ ବଜେଇ ରଖିବା, ତାର ସମ୍ମାନ ରଖିବା ହେଉଛି ଆମର ଏକାନ୍ତ କାମ୍ୟ ଆଉ କର୍ତ୍ତବ୍ୟ। କାହିଁକି? କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ପଟ୍ଟଶିଷ୍ୟ ଜୈମିନି ମହାଭାରତରୁ ଆଜି ଗୋଟାଏ ବିଷୟବସ୍ତୁ ଗାଇବା। ମହାଭାରତରୁ ଗୋଟାଏ ପଦ ବା ବିଷୟବସ୍ତୁ।
ମାନେ ଗୋଟେ ମାନେ ଅଂଶ, ମହାଭାରତ ଗୋଟେ ଖଣ୍ଡ।
ଖଣ୍ଡ।
ହଉ।
କଣ ଲେଖିଲେ?
କଣ ଲେଖିଲେ?
ଜୈମିନି କହିଲେ, ଆମର ଗୋଟାଏ ବିଷୟ ଗାଇବା, ଆର ବିଷୟରେ ଟିକେ ଅଦ୍ଭୁତ ଅଛି। କଣ ଅଦ୍ଭୁତ?
କଣ ଅଦ୍ଭୁତ?
ହେଲା, ବ୍ରହ୍ମା ବିଷ୍ଣୁ ଶିବ ଯାହାଙ୍କ ବାହନ, ସିଏ ମୋ ପତି କି ମାରିଲା। ବ୍ରହ୍ମା, ବିଷ୍ଣୁ, ଶିବ ଯାହାଙ୍କ ବାହନ, ସିଏ ମୋ ପତି କି ମାଇଲା।
ବାହନ। ପାଇଲା।
ମୁହିଁ ଅଭାଗିନୀ ବିଧବା ହୋଇଲି, ମୋ ସଉତୁଣୀ ଶଙ୍ଖା ରହିଲା।
ଲାଷ୍ଟକୁ ମ୍ୟୁନିସିପାଲିଟି ତରଫରୁ ବିଧବା ଭତ୍ତା ମୁଁ ପାଇଲି।
ତମେ ବିଧବା ହେଲ, ସଉତୁଣୀ ଶଙ୍ଖା ରହିଲା।
ଶଙ୍ଖା ରହିଲା।
ତା ମାନେ
ବୁଝିବ।
ଇଏ ବିଷୟର ସାରମର୍ମ। ଇଏ ଶେଷ ପଦ। ତେଣୁ ମାର ମନ, ମା କହିଲା, ଯାହା ଭିକ୍ଷା କରିକି ଆଣିଛ, ଆମର ତ ଏବେ ଧନ ସମ୍ପତ୍ତି ନାହିଁ, ଆମେ ବନବାସରେ ଅଛନ୍ତି, ତେଣୁ ସେ ରାଜସୁଖ ନାହିଁ, ଯାହା ଆଣିଛ ତମେ ପାଞ୍ଚ ଭାଇ ବାଣ୍ଟ କରିବ। ଚମକି ପଡ଼ିଲେ ତୃତୀୟ ପାଣ୍ଡବ ଅର୍ଜୁନ।
ମା ଜାଣିନାହାନ୍ତି, ଆଣିଛନ୍ତି ଦ୍ରୌପଦୀ।
ଦ୍ରୌପଦୀ କି ବାହା ହେଇକି ଆଣିଛନ୍ତି। ଅର୍ଜୁନ କହିଲେ, ମା, ମୁଁ ତୁମ ପାଇଁ ବୋହୂ ଆଣିଛି। ତାଙ୍କ ଲକ୍ଷଣ ଚାଲିଛି। ରାଜକୁମାରୀ ଉଲୁପି ଆଜି ଆସି ପହଞ୍ଚି ରାଜାଙ୍କର ପାଖରେ ଅନୁମତି ମାଗିଛି। କଣ ନା ଗ୍ରୀଷ୍ମ ସମୟ, ଟିକେ ବନ ବିହାର କରିବାକୁ ଯିବ, ବୁଲିବାକୁ, ବନ ବିହାର କରିବାକୁ ଯିବ ବୋଲି ଅନୁମତି ମାଗିଛି। ରାଜା ଅନୁମତି ମାଳତୀ ଲତା ଗୁଡ଼ିକ ଏମିତି ଆବୃତ କରି ରଖିଛି, ଏତେ ଧ୍ୱଂସ କରିଦେଇଛି।
ତେଲ ଖଞ୍ଜି ତଳେ ପଡୁନାହିଁ
ସୂର୍ଯ୍ୟ ଭାନୁ ବା ଅଗ୍ନିଙ୍କର ତାପ ସେଠି ବାଧା ଦିଏ ନା। ଏମିତି ବନରେ ଉପବନରେ ନାଗରାଜ କନ୍ୟା ଉଲୁପି ବୁଲୁଛି। ଏଣେ ଦଣ୍ଡି ବେଶରେ ଆସିଛନ୍ତି ଅର୍ଜୁନ। ଅର୍ଜୁନଙ୍କର ନେତ୍ର ଆଜି ରାଜକୁମାରୀ ଉଲୁପି ଉପରେ ପଡ଼ିଛି।
ଭୋକ ଲାଗିଲେ କିଏ ଅବଡ଼ା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦବ। ଭୋକ
ଆଜି ଚିତ୍ରାଙ୍ଗଦା କନ୍ୟାକୁ ଅଭିମାନ ଭାଙ୍ଗି ଆଜି ଅର୍ଜୁନ ହସ୍ତିନାପୁରରେ ପ୍ରବେଶ କଲେ। ହସ୍ତିନାପୁରରେ ପହଞ୍ଚିଲା ପରେ କାଳକ୍ରମେ ଆପଣା ପଥରେ ନ କରି କାହାକୁ, ନ କରି କାହାକୁ, ନ କରି କାହାକୁ ଅପେକ୍ଷା। ଶ୍ରୀରଙ୍ଗ ଅଧୀନ।